ନମସ୍କାର, ଜୟ Jagannath. ତ ଆଜି ହେଉଛି day 4 ସାହି ଯାତ୍ରାର। ଆଜି ହେଉଛି Markandeshwar ଯାତ୍ରା। Markandeshwar ଯାତ୍ରା ଆଜି ନୀତିକାନ୍ତି ଏମିତି କିଛି ଅଛି କି ଆଜି ହେଉଛି ବନବାସ ନୀତି। ବନବାସ ନୀତିରେ Ram, Lakshman, Sita ଯିବେ ବନବାସ ନୀତି କରିବା ପାଇଁ ବଲ୍ଲଭକୁ। ହେଲା, Markandeshwar ବାହାରିକି Vallabh ଯିବେ ନିଜ ସାହିରେ ବୁଲିକି। Vallabh ଗଲା ପରେ ତାଙ୍କର ଯେଉଁ ଅଲଗା ସବୁ ଜାତ ବାହାରିଥିବ, ସେମାନେ ସବୁ ନିଜ ସାହି ବୁଲିକି, ମାନେ Markandeshwar ସାହି ବୁଲିକି Bhagabati କୋଟକକୁ ଆସିବେ। Bhagabati କୋଟକରେ ଆସିକି ସେଇଠି ନାଚିବେ। ସେଇଠି main ନାଚ ସେଇଟା। ତ ବର୍ତ୍ତମାନ ଆମେ ଆଜି Bhagabati କୋଟ ପାଖରେ ଠିଆ ହେବା ଆଉ ପୁରା ଯାତ୍ରା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି Markandeshwar. ଆଉ ବର୍ତ୍ତମାନ ସମୟ ଅଛି ରାତିର 10ଟା। ଆଉ କିଛି ସମୟ ପରେ ଯାତ୍ରା ଆସିବ। ଯେମିତିକି ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଆଜି ହେଉଛି Markandeshwar ସାହି ଯାତ। ଆଜି ଯାତ ସରିଲା ପରେ ପହରଦିନକୁ ଆମ ସାହି କୁଣ୍ଡିବଣ ସାହିରୁ Ravan ବାହାରିବେ। କୁଣ୍ଡିବଣ ସାହି Ravan ବାହାରିଲା ପରେ ତା ପରଦିନ ବାହାରିବେ ଦୋଳବଣ ସାହି Ravan. ତାପରେ ବାହାରିବେ main Ravan ସାହି ଯାତ୍ରାର ବାଲସିଆ Ravan. ବାଲସିଆ Ravan ଗୋଟେ ଥର ବାହାରିବେ, ସେଠୁ ମଧ୍ୟ ନୀତି ଗୋଟେ ଥର ହେବ। ତା ପରଦିନ ଫେରେ ହେବ Ravan ବଧ ନୀତି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ସାତ ପ୍ରକାର ଜାଗାର ମେଳ ବାହାରିଲେଣି। ଆଉ ଏଇଟା ତାଙ୍କ ନିଶାଣ ଦେଖନ୍ତୁ ଏଇଠି। ଆଉ ସେପଟୁ ସବୁ ଜାତକ ବାହାରିଲେଣି। ଆଉ ଧୀରେ ଆଉ ଟିକେ ସମୟ ପରେ ଏପଟକୁ ଆସିବ। ଆଉ ଚାଲନ୍ତୁ ଭିତରେ ଦେଖିବା ଯାଇ କ'ଣ ବାହାରିଛି।
ଆମ ପର୍ବ ନିଆରା, ସେଇଥିପାଇଁ ଟୋକା ପୁରା ଆଜି ଲାଗୁଛି ଛକା। ଜାଗା ଘରେ ତାସ ବାଲିଟା ପକା, ଭାଙ୍ଗ ଟିକେ ଫାଟି ଗିଲାସ ଉଠା, ପକା ଭାଙ୍ଗ ମାରି।
ତ ଆମେ ଯାଇଥିଲୁ Markandeshwar Sahi, ଆଉ ଭିତରେ ବି ଆପଣମାନଙ୍କୁ କିଛି ଦେଖେଇ ଦେଇଛି ଯାହା ସବୁ ବାହାରିଥିଲେ। ବର୍ତ୍ତମାନ ତ ମୁଁ ଫେର ଆସି ବସି ପଡ଼ିଛି କୋଟରେ, Bhagabati କୋଟରେ। ଆଉ ଯେମିତି ଶୁଣିପାରୁଥିବେ, ପଛରେ sound ବି ଶୁଣାହେଉଛି। ଆଉ ପ୍ରିୟଙ୍କର ଭାଇ ଆମ ସହିତ ଆଜି ଅଛନ୍ତି, ତାଙ୍କ ସେଇ ଜାତ ଆଜି। ଆଉ ଭାଇ, କ'ଣ କହିବ ଜାତ ବିଷୟରେ?
ଖୁସି ମଜାର ଦିନ। ଶ୍ରୀକ୍ଷେତ୍ରରେ ଗୋଟେ ଯେଉଁ ପୁରୀବାସୀଙ୍କର ଗୋଟେ ସ୍ନେହ ପ୍ରାଣର ଯେଉଁ ଗୋଟେ ଚିନ୍ତାଧାରା, ସେଇଟା ଆମ ସାହିଯାତ। ଆଉ ଆଜି ତ Markandeshwar ସାହିର ବନବାସ ନୀତି, ଆଜି ମହାପ୍ରଭୁଙ୍କ Kandarpa ଅଧିବାସ ମଧ୍ୟ ହେବ। କାଲି ଯାତ୍ରା ପଡ଼ିଆ, ଯେହେତୁ କାଲି କାଲି ଗୁରୁବାର ପଡ଼ିଯାଉଛି।
କାଲି ଗୁରୁବାର।
ଆମର ପୁରୀରେ ଗୋଟେ ବିଶେଷତ୍ୱ ଅଛି, ଗୁରୁବାର ମା Lakshmi କିମ୍ବା ସୀତାଙ୍କୁ ନେଇ କୌଣସି ଜିନିଷ ହେବ ନାହିଁ। ଯେହେତୁ କାଲି ହେଲା ଆମର ମାୟା Ravana ବାହାରିବ, ସେ ଯୋଗୁଁ ଯେହେତୁ ଏଇଟା Shrikshetra, ତେଣୁ ଏଇଠି ଶ୍ରୀଙ୍କୁ ଜମା ନିନ୍ଦା ନାହିଁ।
ସେ ପାଇଁ ଗୁରୁବାର ଦିନ ଆମ ଜାତ ବାହାରେ।
ଗୁରୁବାର ଦିନ ଜାତ ବାହାରେ।
ମାନେ କାଲି ଆମ ଜାତ ବାହାରିଥାନ୍ତା।
କାଲି ବାହାରିଥାନ୍ତା।
କୁଣ୍ଡିବଣ ସାହିରେ ଜାତ ବାହାରିଥାନ୍ତା।
କୁଣ୍ଡିବଟ ସେଇ ଜାତ କାଲି ବାହାରିଥାନ୍ତା, କାଲି କିନ୍ତୁ ବାହାରିବ ନାହିଁ। ଏବେ ତ ବହୁତ ଗୁଡ଼ିଏ ପୂଜା ମୁଖା ବାହାରୁଛନ୍ତି। ପୂଜା ମୁଖା ଗୁଡ଼ାକର ତ ବିଶେଷତ୍ୱ ମାନେ ତାର ବହୁତ ନିୟମ ନିଷ୍ଠା ଅଛି।
ନିୟମ ନିଷ୍ଠା ଅଛି।
ମାନେ ପ୍ରତ୍ୟେକ ଜିନିଷରେ ତାଙ୍କୁ ପ୍ରତି ପାଦେ ପାଦେ ତାଙ୍କର ନିୟମ ନିଷ୍ଠା। ସେ ନିୟମ ନିଷ୍ଠା ସେ ପାଳିଲେ ତାହେଲେ ମାନେ ଏକ number ଫୁଲ, ମାନେ ଏଡ଼େ ବଡ଼ ଓଜନିଆ ତାଟିକୁ ସିଏ ଫୁଲ ଫୁଲ ଭଳିଆ ନେଇ ଆସିବେ।
ଫୁଲ ଭଳିଆ ନେଇ ଆସିବେ। ଯେମିତିକି ଆଜି ଆମର ମା Bisheshwari ବାହାରୁଛନ୍ତି।
ଆଜି Markandeshwar ସାହିର ଚୁଡ଼ଙ୍ଗ Sahi ସ୍ଥିତ ବଡ଼ Mahapatra ଜାଗାରୁ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଜଣେ Bisheshwari ଠାକୁରାଣୀ, ତାଙ୍କର ପୂଜା ମୁଖା ଆଜି ବାହାରୁଛି। ଅତି ସୁନ୍ଦର ମୁଖା, ଭିଡ଼ିଓରେ ଆପଣ ଆଗକୁ ମାଙ୍କୁ ଆସିବେ।
ଆମେ ତ ଅପେକ୍ଷା କରୁଛୁ ମାଙ୍କୁ। ମା କେମିତି ଆସିବେ, ଆମେ ଟିକେ ମାଙ୍କୁ ଦର୍ଶନ କରିବୁ, ଆପଣମାନଙ୍କୁ ବି ଦର୍ଶନ କରିବୁ। ଆସନ୍ତୁ ଗୋଟେ ଥର ସାହି ଆମେ ଦେଖନ୍ତୁ ଶ୍ରୀକ୍ଷେତ୍ରକୁ, ଯେମିତି ହେଲେ ଗୋଟେ ଥର ଆସନ୍ତୁ।
ମଜା ନା, room ଟାଙ୍କୁରି ଉଠୁଛି ଏତେ ମାନେ ମଜା ତାର ଏ ଯୋଉ ବାଦ୍ୟ ବୀର ବାଦ୍ୟରେ ପାଦ ମନକୁ ମନ ନାଚିବ, କ'ଣ ଏଇ ବାଦ୍ୟ ସବୁ?
ପଛ sound ଶୁଣି ନା। ଆମକୁ ମାନେ ଆମ ରାତିର ନିଦ ଆମର ହଜି ଯାଇଛି, ମାନେ ପୁରା ରାତି ଅନିଦ୍ରା ହଉଛୁ, ଫେର ଦେଖୁଛୁ।
ସମୟ ପାଖାପାଖି ହେଇଗଲାଣି, ଗୋଟେ ଦିଟା ପାଖାପାଖି ହେଇଗଲାଣି, କିନ୍ତୁ ଆମର ମାନେ ଆଖିରେ ଆମେ ପୁରା ଚାଲିଛୁ ଧୁମ ମଜା।
ନିଦ ନାହିଁ ଆମର। ଆହୁରି ଫେର ଅଛି ଯାତ୍ରା ତ ବର୍ତ୍ତମାନ ଆରମ୍ଭ ହେଇନି।
ଆରମ୍ଭ ହେଇନି, ଆହୁରି ଅଛି।
ଆହୁରି ଅଛି। ତ ଦେଖନ୍ତୁ ଆପଣମାନେ ବି ମଜା ନିଅନ୍ତୁ ଯାତ୍ରା, ଯେମିତି ହେଲେ ଗୋଟେ ଥର Puri ଆସନ୍ତୁ। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା Bhagabati କୋଟ, ଏଇଠି ହେଲା main ନାଚ ହୁଏ। ଆଉ କେତେ ଗହଳି ଦେଖନ୍ତୁ। ବର୍ତ୍ତମାନ ତ 2ଟା ଆସିଛି, 2ଟା ଭିତରେ ଗହଳି ଦେଖନ୍ତୁ କେତେ ଲୋକ ଯା। ଆଉ ସେପଟ side ଦେଖନ୍ତୁ, ସେପଟେ ତ ଯାତ ଆସୁଛି। ଆଉ market side ଏଣ୍ଟ୍ରିଟା ନା, entry କରି କରି ଏମିତି ଭିତରେ ବସିବେ, ଏଇଠି ଆସିକି ନାଚିବେ ସମସ୍ତେ। ଆଉ କେତେ ଗହଳି ଦେଖନ୍ତୁ ଭାଇ, ଆଉ ଟିକେ ପରେ ଆହୁରି ଗହଳି ହେଇଯିବ। ବଡ଼ ଜାଗାଟା ବୋଲି ଯେମିତି ଦେଖାଯାଉଛି, ନହେଲେ ଯଦି ଛୋଟ ଜାଗା ହେଇଥାନ୍ତା ବହୁତ ବହୁତ ମାନେ jam ହେଇଯାନ୍ତା ପୁରା।
ବହୁତ ଗହଳି ଦେଖାଯାଉଛି।
ତ ଭାଇ, ବର୍ତ୍ତମାନ ସମୟ ହେଉଛି 5ଟା, ଭୋର 5ଟା ହେଲାଣି। ଆଉ ବର୍ତ୍ତମାନ ଏଇ ଯାତ୍ରା ସରିଲା ଆମର, ମାନେ Markandeshwar ସାହିର। ଆଉ ବହୁତ ଜିନିଷ ବାହାରିଥିଲେ, ବହୁତ ବଢ଼ିଆ ଲାଗିଲା ଯାତ। ଯଦି ଆପଣଙ୍କୁ ଯାତ୍ରାଟା ଭଲ ଲାଗିଛି, ଦୟାକରି like, comment, subscribe କରିଦେବେ